ରାଜକିଶୋର ସୂତାର ବୟସ 81 ଛୁଇଁଲାଣି, କିନ୍ତୁ ଏବେ ବି ବୟସ ଆଗରେ ହାର ମାନି ନାହାନ୍ତି ସେ। କାଠ, ମାଟି ଓ ସିମେଣ୍ଟରେ ନିର୍ମାଣ କରୁଛନ୍ତି ଭଳିକି ଭଳି ଦେବାଦେବୀ ଓ ମହାପୁରୁଷଙ୍କ ଜୀବନ୍ତ ପ୍ରତିମୂର୍ତ୍ତି। ଆଧୁନିକ କଳା ଭାସ୍କର୍ଯ୍ୟ ସହିତ ବିଭିନ୍ନ ପଶୁପକ୍ଷୀଙ୍କ ପ୍ରତିମୂର୍ତ୍ତିକୁ ସତେ ଯେମିତି ଜୀବନ୍ତ କରିଦିଅନ୍ତି ସେ। ତାଙ୍କର କାରୁକାର୍ଯ୍ୟରେ ନିର୍ମିତ ପ୍ରତିମୂର୍ତ୍ତି ଦେଶଠୁ ଆରମ୍ଭ କରି ବିଦେଶରେ ରହୁଥିବା ଓଡ଼ିଆଙ୍କ ଘରେ ଶୋଭା ବଢ଼ାଉଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗାଁର ରାଜକିଶୋର ସୁତାରଙ୍କ କଥା। ବିଶ୍ୱକର୍ମା କୂଳରେ ଜନ୍ମ ନେଇଥିବା ରାଜକିଶୋରଙ୍କ ଏହି ପ୍ରତିମୂର୍ତ୍ତି ତିଆରି ପ୍ରତିଭା ପିଲାଟି ଦିନରୁ ପ୍ରସ୍ଫୁଟିତ ହୋଇଥିଲା। ଯେତେବେଳେ ସେ ପଟ୍ଟାମୁଣ୍ଡାଇର ଅରୁଆ ଉଚ୍ଚଶିକ୍ଷା ଆଶ୍ରମରେ 1965 ମସିହାରେ ଅଧ୍ୟୟନ କରୁଥିଲେ, ସେତେବେଳୁ ତାଙ୍କର ଏହି କଳା ପ୍ରତି ଥିବା ଦୁର୍ବଳତା ସେ ଜାଣିପାରିଥିଲେ। ପରେ ସେ କଟକରେ ଥିବା ଖପୁରିଆର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ କାର୍ପେଣ୍ଟର ଶିକ୍ଷା ସମାପ୍ତ କରି ୱାର୍କସପ୍ କରିଥିଲେ। କିନ୍ତୁ ତାହା ନ ଚାଲିବାରୁ ମାଲକାନଗିରିର ବାଲିମେଳାରେ ତଟବନ୍ଧ ବିଭାଗରେ କର୍ମନିଯୁକ୍ତି ପାଇଁ ଚାକିରି କରିଆସୁଥିଲେ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେଭଳି ରାଜକିଶୋର ତଟବନ୍ଧ ବିଭାଗରେ ଚାକିରି କରିଥିଲେ ମଧ୍ୟ ଫାଙ୍କା ସମୟ ମିଳିଲେ ମୂର୍ତ୍ତି ତିଆରି କାର୍ଯ୍ୟରେ ନିମଗ୍ନ ରହୁଥିଲେ।
ମୋ ନାଁ ହେଉଛି ରାଜକିଶୋର ସୁତାର। ମୁଁ ପ୍ରଥମରୁ ମୋର ପିଲାବେଳୁ ମୋର ଅଭ୍ୟାସ ଥିଲା ଯେ ମୁଁ ମୂର୍ତ୍ତି କାରିଗର ହେବି, ଭଲ କାରିଗର ହେବି। ଆଉ ମୁଁ ମଧ୍ୟ ଛୋଟବେଳୁ ମଧ୍ୟ ସେ ଅଭ୍ୟାସ ଥିଲା। ସେଇ ଅଭ୍ୟାସ ମଧ୍ୟ ମୁଁ ଚାକିରି ପିରିୟଡ଼ରେ ମଧ୍ୟ ମୁଁ ବଜାୟ ରଖିଥିଲି। ସେଇ ଚାକିରି ପିରିୟଡ଼ ରହିବା ଭିତରେ ବି ବହୁତ ମୁଁ ମାଟି ମୂର୍ତ୍ତି ଆଉ ଅନ୍ୟାନ୍ୟ ମୂର୍ତ୍ତି, ବହୁତ ମୂର୍ତ୍ତି ମୁଁ କରିଛି। ଆଉ ମଧ୍ୟ ପଥର ଖୋଦେଇ କାମ ବି କରିଛି। ଆଉ ତା ଭିତରେ ମଧ୍ୟ ଅନେକ ମନ୍ଦିରର କାରୁକାର୍ଯ୍ୟ କାମ କରିଛି। ତାରି ଭିତରେ ଦେଇ ସେଠୁ ମୋର ଏପର୍ଯ୍ୟନ୍ତ ସେ ଅଭ୍ୟାସ ରହିଛି। ଆଉ ମୁଁ ମଧ୍ୟ 81 ବର୍ଷ ହେଲା, ମୁଁ ମଧ୍ୟ ମୋର ସେ ହାତ ଗୋଡ଼ ମୋର ଚାଲିଛି, ସେଇ ତାରି ଉପରେ ମୋର ଲକ୍ଷ୍ୟ ରହିଛି। ମୁଁ ସକାଳୁ ଉଠି ମଧ୍ୟ ମୋର ଗାଧୋଇ ପାଧେଇ ଟିକେ ଠାକୁରଙ୍କର ପ୍ରାର୍ଥନା କରି ତାପରେ ମୁଁ ଏଇ ମୂର୍ତ୍ତି କାମରେ ବ୍ୟସ୍ତ ରହେ। ହଁ, ଭଗବାନଙ୍କ ଆଶୀର୍ବାଦ ନହେଲେ ମୁଁ ମୋତେ 81 ବର୍ଷ ହେଲାଣି, ମୋତେ 40 ବର୍ଷ ଆଖି ଭଳିଆ ମୁଁ ସରୁ ଛୁଞ୍ଚି କାମ କରିପାରୁଛି। ତେଣୁକରି ଏଗୁଡ଼ା ସବୁ ଭଗବାନଙ୍କର ଆଶୀର୍ବାଦ, ନହେଲେ ମୁଁ କିଏ ସେ ଆଉ ଇଏ କାଠ ମୂର୍ତ୍ତି କିଏ ସେ। ମୁଁ ଟିକେ ଅନୁରୋଧ କରୁଛି ଯେ ବହୁତ ମାନେ ସରକାରଙ୍କର ବହୁତ କଳା ପ୍ରତି ବିଭିନ୍ନ ରକମ ଯୋଜନା, ବିଭିନ୍ନ ପ୍ରକାର ସହାୟତା ଅଛି। ତେଣୁକି ମୁଁ ଚାହୁଁଛି ଆଉ ମଧ୍ୟ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ କଳାକୃତିଟା କେମିତି ପଦାକୁ ଯିବ, କୌଣସି ଭଲ କାର୍ଯ୍ୟରେ ଲାଗିବ। ଆଉ ଏଥିପାଇଁ ମୁଁ ତାଙ୍କୁ ନିବେଦନ କରୁଛି ଯେ ସେ ମୋତେ ଟିକେ ପଦାକୁ ନେଇ ଏହାର କେମିତି ସୁବ୍ୟବସ୍ଥା କରାଯିବ ତାର ବନ୍ଦୋବସ୍ତ କରନ୍ତୁ।
ମୋ ନାଁ ବିଜୟଲକ୍ଷ୍ମୀ ସୁତାର। ଆଉ ତ ଭଲ ଜିନିଷ ତିଆରି କରୁଛନ୍ତି, ମନଟା ଖୁସି ହେଉଛି ଦେଖିଲେ। କୌଣସି ସରକାର ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି କି କୌଣସି ସହାୟତା ମିଳୁନି କି ଲୋକଲୋଚନକୁ ଏସବୁ ଯାଇପାରୁନି। ଏଇଭଳିଆ ହିସାବରେ ରହିଛି। ଆଉ ତାଙ୍କୁ ସାହାଯ୍ୟ କିଛି ସରକାର ଦିଅନ୍ତୁ, ନାଇଁ ମାନ୍ୟତା କିଛି ଦିଅନ୍ତୁ। ଏଇସବୁ ଶୁଣିଲେ ଆମେ ଟିକେ ଖୁସି ହେବୁ।
ରାଜକିଶୋର ତାଙ୍କ ପରିବାର ଯାହା କହୁଥିଲେ, ୱାର୍କ ଚାର୍ଜ ଭାବେ ହେଲେ ବି ଜୀବନର ଏକ ତୃତୀୟାଂଶ ସରକାରୀ କାର୍ଯ୍ୟରେ ରାଜକିଶୋର ଦେଇଥିଲେ ସୁଦ୍ଧା ଆଜି ଯାଏଁ ସରକାରୀ ଭବିଷ୍ୟତ ନିଧି ପାଣ୍ଠି ପାଇପାରି ନାହାନ୍ତି। ଅନ୍ୟପଟେ ଦାରିଦ୍ର୍ୟ ମଧ୍ୟରେ କାଳାତିପାତ କରୁଥିବା ଏଭଳି ଅନନ୍ୟ ଶିଳ୍ପୀକୁ ସରକାରୀ ପ୍ରୋତ୍ସାହନ ଓ ସମ୍ମାନ ମିଳିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଳା, ସ୍ଥାପତ୍ୟ, କ୍ରୀଡ଼ାକୁ ଅଗ୍ରାଧିକାର ଦେଉଥିବା ରାଜ୍ୟ ସରକାର ଯଦି ପରିଣତ ବୟସରେ ପହଞ୍ଚିଥିବା ରାଜକିଶୋରଙ୍କ କଳାକୁ ସମ୍ମାନ ଦେବା ସହିତ ତାଙ୍କୁ ଭବିଷ୍ୟତ ନିଧି ପାଣ୍ଠି ଯୋଗାଇ ଦିଅନ୍ତେ, ତାହେଲେ ତାଙ୍କ ପରିବାର ଭୋଗିଥିବା ଅଭାବ ଅନାଟନ ଦୂର ହେବା ସହ ରାଜକିଶୋର ଶିଖିଥିବା ବହୁମୂଲ୍ୟ କଳାକୁ ବେଳ ଥାଉ ଥାଉ ଅନ୍ୟ ଉତ୍ତରଦାୟିତ୍ୱଙ୍କୁ ଶିଖାଇ ପାରନ୍ତେ।
ଶାରଦା ପ୍ରସାଦ ପରିଡ଼ା, ସେ ଆକ୍ଚୁଆଲି ମୋର ଜେଜ ହିସାବ ହେବେ। ଜେଜ 2002 ମସିହାରୁ ଚାକିରିରୁ ରିଟାୟାର୍ଡ଼ ନେଲା ପରେ, ତେଣୁ ଜେଜ ଏ ଦିଗରେ, କଳାକାର ଏ ଦିଗରେ ଆମେ ଥରେ କଲେକ୍ଟରଙ୍କ ସମର୍ଥ ବର୍ମା ସାର୍ ଥିଲେ, ତାଙ୍କୁ ମଧ୍ୟ ଜଣାଇଥିଲୁ। ଜେଜେଙ୍କର ମୁଁ ନିଜେ ମୋବାଇଲ ମାଧ୍ୟମରେ ଫଟୋ କିଛି ନେଇ ଦେଖାଇଥିଲି, କିନ୍ତୁ କୌଣସି ସୁଫଳ ଆମକୁ ମିଳିନଥିଲା। ଏଇଥର ଭାବିଛୁ ଯାହା ସରକାରୀ ସ୍ତରରେ ଜେଜଙ୍କର କଳାକୃତିକୁ ସ୍ୱୀକୃତି ଦେବା ପାଇଁ ମୁଁ ଆଉ ଥରେ କଲେକ୍ଟରଙ୍କୁ ନିବେଦନ କରିବି ଏବଂ କଲେକ୍ଟରଙ୍କ ପାଖକୁ ଆପଣଙ୍କ ମାଧ୍ୟମରେ ତାଙ୍କର ଯେଉଁ କଳାକୃତି ଅଛି ତାକୁ ନେଇ ଯାଇକରି ତାଙ୍କ ପାଖରେ ପହଞ୍ଚି କଥାବାର୍ତ୍ତା କରି ଜେଜେଙ୍କର କଳାକୃତିକୁ ସାରା ଓଡ଼ିଶାରେ ଜନମାନସରେ ପରିଦର୍ଶନ କରିବା ପାଇଁ ଚେଷ୍ଟା କରିବି।
ଅଭୟ କୁମାର ପରିଡ଼ା। ତାଙ୍କର କାର୍ଯ୍ୟଦକ୍ଷତା ବିଷୟରେ ମୁଁ ତ ଗାଁ ଲୋକ ହିସାବରେ କହିବା ବାହୁଲ୍ୟ ହେବ, କିନ୍ତୁ ସାରା ଭାରତବର୍ଷରେ ତାଙ୍କର କଳା, ତାଙ୍କର ଯେଉଁ ଶିଳ୍ପୀ ର ସ୍ଥାପତ୍ୟ କଳା ଅତି ସୂକ୍ଷ୍ମ ଏବଂ ଅତି ଚମତ୍କାର ମଧ୍ୟ। ଏବଂ କିନ୍ତୁ ଦୀର୍ଘ ଦିନ ଧରି ଏ ବୟସର ଅପରାହ୍ନରେ ମଧ୍ୟ ସେ ପହଞ୍ଚିଲା ପରେ ମଧ୍ୟ ସେ ସେଇ କଳା ଭାସ୍କର୍ଯ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ନିମଜ୍ଜିତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ କଳା ସଂସ୍କୃତି କ୍ଷେତ୍ରରେ ବହୁ ଅର୍ଥ ବିନିଯୋଗ କରାଯାଉଥିଲେ ସୁଦ୍ଧା ଗ୍ରାମାଞ୍ଚଳର ଏଭଳି ଦକ୍ଷ ଅଭିଜ୍ଞ କଳାକାରମାନଙ୍କୁ ଅଣଦେଖା କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମ୍ମାନିତ କରାଯାଏ ବା କଳାର ଟେକ ରଖିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର, ତାର ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାଯାଏ ପ୍ରଶାସନିକ ସ୍ତରରେ ଏବଂ କଳାର ଉଜ୍ଜୀବିତ କରିବା ପାଇଁ ଯଦି ଚାହୁଁଥାନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ତାହେଲେ ଗ୍ରାମାଞ୍ଚଳ ଲୁଚି ରହିଥିବା ଏହି ବଣମଲ୍ଲୀକୁ ନିଶ୍ଚିତ ଭାବରେ ସେମାନେ ପ୍ରସ୍ଫୁଟିତ କରିବେ ଏବଂ ଲୋକଲୋଚନକୁ ଆଣିବେ, ଯାହାଫଳରେ ଏ ଅଞ୍ଚଳବାସୀ ମଧ୍ୟ ଖୁସି ହେବେ ଏବଂ ଜିଲ୍ଲା ପ୍ରଶାସନ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।